ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ଶୁଦ୍ଧ ବା ପିଓର ଶବ୍ଦର ପ୍ରୟୋଗ ଆମ ଦୈନନ୍ଦିନ ଜୀବନରେ ଆମେ ଲକ୍ଷ୍ୟ କରୁଛେ। ଯେମିତି ଉଦାହରଣ ଦେଉଛି ମୁଁ, ଅମୁଲ ପିଓର ବଟର। ତ ଏଇ ଶୁଦ୍ଧ ବା ପିଓର ଶବ୍ଦର ଅର୍ଥ ଯଦି ଆଖିରେ ଲିଟରାଲି ଯଦି ଅର୍ଥ ଆମେ ଦେଖିବା, ତାହେଲେ ସାଧାରଣତଃ ଶୁଦ୍ଧ ଶବ୍ଦ କାହାକୁ କୁହାଯାଏ? ଶୁଦ୍ଧ ପଦାର୍ଥ, କୌଣସି ଅପମିଶ୍ରିତ ହୋଇନଥିବା ପଦାର୍ଥକୁ ଆମେ ଶୁଦ୍ଧ ପଦାର୍ଥ ବୋଲି କହୁ। କିନ୍ତୁ ବିଜ୍ଞାନ ଭାଷାରେ ଯଦି ଏହାକୁ ଆମେ ଡିଫାଇନ୍ କରିବା, ତାହେଲେ ଏମିତି ହେବ ଯେ ଯେଉଁ ପଦାର୍ଥର କ୍ଷୁଦ୍ରତମ କଣିକା ମଧ୍ୟ, ସ୍ମଲେଷ୍ଟ ପାର୍ଟିକିଲ୍ ମଧ୍ୟ ସେଇ ପଦାର୍ଥର ଗୁଣ ଓ ରାସାୟନିକ ଧର୍ମକୁ ପ୍ରଦର୍ଶନ କରେ ବା ମାନିଥାଏ, ତାକୁ ଆମେ ଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ଯେମିତିକି ମୌଳିକ, ମନେକର ମୁଁ କହିବି ଲୁହା ଗୋଟେ ମୌଳିକ। ତ ଲୁହାର କ୍ଷୁଦ୍ରତମ କଣିକା ଆମେ ଜାଣିଛେ, ମୌଳିକର କ୍ଷୁଦ୍ରତମ କଣିକା ହେଲା ପରମାଣୁ ବା ଆଟମ ବୋଲି କହନ୍ତି। ତ ପ୍ରତ୍ୟେକ ମୌଳିକର ଆଟମ ତାର ରାସାୟନିକ ଧର୍ମକୁ ମାନିଥାଏ, ଆମେ ଜାଣିଛେ, ପୂର୍ବ କ୍ଲାସରେ ମଧ୍ୟ ପଢ଼ିଛେ। ତ ସେମିତି ଯୌଗିକ ମଧ୍ୟ, ମନେକର ଲୁଣ, ସୋଡ଼ିୟମ କ୍ଲୋରାଇଡ୍ ଯାହାକୁ ଆମେ କହୁଛେ, ତ ତାର କ୍ଷୁଦ୍ରତମ କଣିକା, ଯୌଗିକର କ୍ଷୁଦ୍ରତମ କଣିକା ଅଣୁ। ତ ଅଣୁ ମଧ୍ୟ ସେଇ ଯୌଗିକର ରାସାୟନିକ ଧର୍ମକୁ ମାନିଥାଏ। ତ ଏଇମାନେ ସବୁ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। କିନ୍ତୁ ଆମେ ସାଧାରଣତଃ ଭାବିଥାଏ କ୍ଷୀର, ମନେକର ଆମେ କହୁଛେ କ୍ଷୀର ଗୋଟେ ବିଶୁଦ୍ଧ ପଦାର୍ଥ, କିନ୍ତୁ ନା, ସେମିତି ନୁହେଁ। କ୍ଷୀର ହେଉଛି ଜଳ, ପୁଷ୍ଟିସାର, ସ୍ନେହସାର ଗୋଟେ ମିଶ୍ରଣ। ସାଧାରଣତଃ ଆମେ ଭାବିଥାଏ କ୍ଷୀର ଗୋଟେ ବିଶୁଦ୍ଧ ପଦାର୍ଥ ବୋଲି। କିନ୍ତୁ ତ ଏଇ ଅନୁସାରେ ପଦାର୍ଥକୁ ଆମେ ଦୁଇ ଭାଗରେ କାଟାଗୋରାଇଜ କରିବା। ପ୍ରଥମେ ହେଲା କ'ଣ? ବିଶୁଦ୍ଧ ପଦାର୍ଥ। ଦ୍ୱିତୀୟରେ ହେଲା ମିଶ୍ରଣ। ବିଶୁଦ୍ଧ ପଦାର୍ଥ କ'ଣ? ତ ମୁଁ କହିଲି କ'ଣ ନା ପଦାର୍ଥର, ଯେଉଁ ପଦାର୍ଥର କ୍ଷୁଦ୍ରତମ କଣିକା ମଧ୍ୟ ତାର ଗୁଣଧର୍ମ ପ୍ରଦର୍ଶନ କରିଥାଏ, ତାକୁ ବିଶୁଦ୍ଧ ପଦାର୍ଥ ବୋଲି କହିଲି। କାଟାଗୋରାଇଜ ମଧ୍ୟ ମୁଁ କରିଛି ମୌଳିକ ଆଉ ଯୌଗିକ। ତ ମୌଳିକର କ୍ଷୁଦ୍ରତମ କଣିକା ପରମାଣୁ, ସେ ମୌଳିକର ଧର୍ମ ପ୍ରଦର୍ଶନ କରେ। ଯୌଗିକର କ୍ଷୁଦ୍ରତମ କଣିକା ଅଣୁ, ସେ ମଧ୍ୟ ସେଇ ଯୌଗିକର ଧର୍ମ ପ୍ରଦର୍ଶନ କରେ। ଏବେ ଆସିବା ଦ୍ୱିତୀୟ କାଟାଗୋରାଇଜେସନ ଆମେ କରିଥିଲେ ମିଶ୍ରଣ। ମିଶ୍ରଣ କ'ଣ ନା ଏକାଧିକ ମୌଳିକ ଯୌଗିକ ମିଶି ମିଶ୍ରଣର ସୃଷ୍ଟି। ଉଦାହରଣ ଦେବି ମୁଁ ଲୁଣ ପାଣି ବା ଚିନି ପାଣି। ତ ଲୁଣ ପାଣି ହେଉଛି ଲୁଣ ଆଉ ଜଳ ବା ପାଣିର ମିଶ୍ରଣ। ତ ଲୁଣ ଗୋଟେ ଯୌଗିକ, ଜଳ ଆଉ ଗୋଟେ ଯୌଗିକ। ତ ଏଇ ଦୁଇଟା ମିଶିକି ଲୁଣ ପାଣି ଗୋଟେ ମିଶ୍ରଣ। ତ ଏଇ ମିଶ୍ରଣର ଧର୍ମ ଆମେ ଜାଣିଛେ, ଲୁଣ ପାଣିରେ ଲୁଣ ମଧ୍ୟ ତାର ଧର୍ମ ପ୍ରଦର୍ଶନ କରେ। ଆଉ ଲୁଣ ପାଣିକୁ ଆମେ ଭୌତିକ ପ୍ରକ୍ରିୟା, ପାତନ ପ୍ରକ୍ରିୟାରେ ମଧ୍ୟ ଲୁଣ ପାଣି ଉପାଦାନ ଲୁଣ ଆଉ ପାଣିକି ଆମେ ଅଲଗା କରିପାରିବା। ତ କିନ୍ତୁ ଯେଉଁ ଲୁଣ ପାଣିରେ ଦୁଇଟା ଯୌଗିକ ମିଶିଲା, ମନେକର ଜଳ ଆଉ ଲୁଣ, ତ ଏମାନଙ୍କର ଉପାଦାନ ଗୁଡ଼ିକୁ ଆମେ କୌଣସି ଭୌତିକ ପ୍ରକ୍ରିୟା ଅଲଗା କରିପାରିବା ନାହିଁ, କାହିଁକିନା ଏମାନେ ଯୌଗିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରିକି ମିଶୁଛନ୍ତି। ତ ମିଶ୍ରଣକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମେ ହେଲା, ମନେକର ଆମେ ଦୁଇଟା ଏଠି ଛୋଟ ପରୀକ୍ଷା କରିବା। ମୁଁ ଏଠି ଦୁଇଟା ଗ୍ଲାସ୍ ପାଣି ନେଇଛି, ଯାହାଦେହରେ ପ୍ରଥମେ ମୁଁ କ'ଣ କଲି, ଗୋଟେ ଗ୍ଲାସରେ କିଛି ଲୁଣ ମିଶେଇଲି, ଦ୍ୱିତୀୟ ଗ୍ଲାସରେ କିଛି ଲୁଣ ନେଇଛି ମୁଁ ଆ ଦେହରେ, ଦେଖିପାରୁଥିବେ ସମସ୍ତେ। ଦ୍ୱିତୀୟ ଗ୍ଲାସରେ କିଛି ଚକ୍ ଗୁଣ୍ଡ ମୁଁ ନେଇଥିଲି, ଦ୍ୱିତୀୟ ଗ୍ଲାସରେ ମୁଁ କିଛି ଚକ୍ ଗୁଣ୍ଡ ମିଶେଇଲି। ବର୍ତ୍ତମାନ ମୁଁ ଆକୁ ଟିକେ ଷ୍ଟାଇଲ୍ କରିଦେବି, ଟିକେ ଗୋଳେଇ ଦେବି। ଏଇ ଛୋଟ ପରୀକ୍ଷା ମଧ୍ୟ ତମେ ନିଜେ ଘରେ କରିପାରିବ ପ୍ରାକ୍ଟିକାଲ ନଲେଜ ପାଇଁ। କିଛି ସମୟ ଆକୁ ଷ୍ଟାଣ୍ଡ କରିକି ରଖିଦେବି। ତ ଏଠି ଦୁଇ ପ୍ରକାର ମିଶ୍ରଣ ତମେ ଦେଖିପାରୁଥିବ। ପ୍ରଥମେ ଗୋଟାରେ ମୁଁ ଦେଖେଇଥିଲି ଲୁଣ ପାଣିକୁ ମିଶେଇଥିଲି, ଦ୍ୱିତୀୟରେ ଚକ୍ ଗୁଣ୍ଡ ପାଣିର ମିଶ୍ରଣ କରିଥିଲି। ତ ଏଇ ଦୁଇଟାକ ମିଶ୍ରଣ ତମକୁ ସମାନ ଭଳି ଲାଗୁଛି କି? ନାଇଁ, ଲାଗୁନି। ତ ଏଇଥିରେ ଦେଖ, ବର୍ତ୍ତମାନ ଏଥିରେ ଲୁଣର ଉପସ୍ଥିତି ତମେ ଅନୁଭବ କରିପାରୁନଥିବ, ଦେଖାଯାଉନଥିବ ଖାଲି ଆଖିରେ ଆମକୁ, କିନ୍ତୁ ଏଇଥିରେ ଚକ୍ ଗୁଣ୍ଡ ଜଳରେ କ'ଣ ଗୋଟେ ମିଶିଛି ବୋଲି ଆମେ ଜାଣିପାରୁଛୁ। ତ ଅର୍ଥ ଏଠି ଦୁଇ ପ୍ରକାର ମିଶ୍ରଣ ଆମେ ପାଇବା। ପ୍ରଥମେ ହେଲା ଲୁଣ ପାଣିର ମିଶ୍ରଣ ନେଇକି। ତ ଏଇ ଲୁଣ ପାଣିର ମିଶ୍ରଣକୁ ଆମେ ସମଜାତୀୟ ମିଶ୍ରଣ ବୋଲି କହିବା। କ'ଣ ପାଇଁ ସମଜାତୀୟ ମିଶ୍ରଣ? ପ୍ରଥମତଃ କହିଲି ମୁଁ, ଆ ଦେହରେ ଲୁଣର ଉପସ୍ଥିତି ତମେ ଅନୁଭବ କରିପାରୁନ। ତ ସମଜାତୀୟ ମିଶ୍ରଣ କ'ଣ ନା ଯେଉଁ ମିଶ୍ରଣରେ ମିଶ୍ରଣର କମ୍ପୋଜିସନ ବା ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ। ତମେ ଦେଖିପାରୁଛ, ଯଦି ମୁଁ ଏଇ ସ୍ତରରୁ ମଧ୍ୟ ପାଣି ନେଇକି ଟେଷ୍ଟ କରିବି, ତାର ଟେଷ୍ଟଟା ମୋତେ ଯେମିତି ଲାଗିବ, ଏଇ ସ୍ତରରୁ ମଧ୍ୟ ପାଣି ନେଇକି ଟେଷ୍ଟ କଲେ ତା ସ୍ୱାଦ ମଧ୍ୟ ସେମିତି ଲାଗିବ। ଅର୍ଥ ଏଥିରେ ଲୁଣ ପାଣିର ସଂଯୋଜନ ବା କମ୍ପୋଜିସନଟା ଏହାର ସବୁ ଅଂଶରେ ସମାନ। କିନ୍ତୁ ଏଇ ଯେଉଁ ଚକ୍ ଗୁଣ୍ଡ ପାଣିର ମିଶ୍ରଣ ମୁଁ ନେଇଛି, ତା ଦେହରେ ଦେଖ, କିଛି ଚକ୍ ଗୁଣ୍ଡ ଏଇଠି ଭାସୁଛି, ବାକି ଅଧିକାଂଶ ଚକ୍ ଗୁଣ୍ଡ ଏଠି ତଳେ ବସିଗଲାଣି। ଅର୍ଥ ଏଠି ଯେଉଁ ପାଣି ଆଉ ଚକ୍ ଗୁଣ୍ଡର ମିଶ୍ରଣ ମୁଁ ନେଇଛି, ୟା ଦେହରେ ପାଣି ଆଉ ଚକ୍ ଗୁଣ୍ଡର ସଂଯୋଜନଟା ଏ ମିଶ୍ରଣର ସବୁ ଅଂଶରେ ସମାନ ନାହିଁ। ଅଛି କି ନାହିଁ? ତାର୍ଥ ଏଇଟା ଗୋଟେ ସମଜାତୀୟ ମିଶ୍ରଣ ନୁହେଁ, ତ ଏଇଟା ଗୋଟେ ଅସମଜାତୀୟ ମିଶ୍ରଣ। ତ ଯଦି ଗୋଟିଏ ଲାଇନରେ ଆମେ ସମଜାତୀୟ ଅସମଜାତୀୟ ମିଶ୍ରଣକୁ ଡିଫାଇନ୍ କରିବା, ତାହେଲେ ହବ କ'ଣ ସମଜାତୀୟ ମିଶ୍ରଣ? ନା, ଯେଉଁ ମିଶ୍ରଣରେ ମିଶ୍ରଣର ସଂଯୋଜନଟା ମିଶ୍ରଣର ସବୁ ଅଂଶରେ ସମାନ, ତାକୁ ସମଜାତୀୟ ମିଶ୍ରଣ ବୋଲି କହିଲେ। ଯେଉଁ ମିଶ୍ରଣର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ନୁହଁ, ତାକୁ ଅସମଜାତୀୟ ମିଶ୍ରଣ ବା ସମଜାତୀୟ ମିଶ୍ରଣକୁ ଇଂରାଜୀରେ ହୋମୋଜେନିୟସ୍ ମିକ୍ସଚର ଓ ଅସମଜାତୀୟ ମିଶ୍ରଣକୁ ଇଂରାଜୀରେ ହେଟ୍ରୋଜେନିୟସ୍ ମିକ୍ସଚର ବୋଲି କହନ୍ତି। ଯଦି ଆଉ ଟିକେ ଭିତରକୁ ପଶିବା, ଏହାର ପ୍ରପର୍ଟି ଗୁଡ଼ାକ ଆଉ ଟିକେ ଜାଣିବା, ତାହେଲେ ଦେଖ, ଲକ୍ଷ୍ୟ କର, କିଛି ସମୟ ପରେ ଏଇ ଚକ୍ ଗୁଣ୍ଡ ଗୁଡ଼ାକ ଏଥିରେ ତଳେ ବସିଗଲାଣି, କିନ୍ତୁ ଏ ଲୁଣ ପାଣିର ମିଶ୍ରଣ କିଛି ଅଂଶ ବି ଆମକୁ ତଳେ ବସିଲା ଭଳିଆ ଲାଗୁନାହିଁ। ଅର୍ଥାତ ଅସମଜାତୀୟ ମିଶ୍ରଣ ଗୋଟେ ଅସ୍ଥାୟୀ ମିଶ୍ରଣ। ତ କିଛି ସମୟ ପରେ ଚକ୍ ଗୁଣ୍ଡଟା ଏଠି ତଳେ ବସିଯାଉଛି, କିନ୍ତୁ ଏଇଟା ତଳେ ବସୁ ନାହିଁ। ଅର୍ଥାତ ଇଏ ମଧ୍ୟ ତାର ଗୋଟେ ପ୍ରପର୍ଟି ଯେ ସମଜାତୀୟ ମିଶ୍ରଣ ଗୋଟେ ସ୍ଥାୟୀ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣ ଗୋଟେ ଅସ୍ଥାୟୀ ମିଶ୍ରଣ। ତାପରେ ଯଦି ମୁଁ ଏ ଲୁଣ ପାଣି ଆଉ ଚ ଗୁଣ୍ଡ ପାଣିକୁ ଗୋଟେ ଫିଲ୍ଟର ପେପରରେ ଛାଣିବି, ଯାହାକୁ ଆମେ ପରିସ୍ରବଣ ପ୍ରକ୍ରିୟା ବୋଲି କହିଛେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲା, ଯଦି ଫିଲ୍ଟର ପେପରରେ ଛାଣିବି, ଏଇ ଚ ଗୁଣ୍ଡ ପାଣିକୁ ଯଦି ଛାଣିବି, ଚ ଗୁଣ୍ଡଟା ସେ ଫିଲ୍ଟର ପେପରରେ ଛାଣି ହେଇକି ରହିଯିବ, ଜଳଟା ଅଲଗା ହେଇଯିବ। କିନ୍ତୁ ଲୁଣ ପାଣିକୁ ଯଦି ମୁଁ ଫିଲ୍ଟର ପେପରରେ ଛାଣିବି, ପରିସ୍ରବଣ ପ୍ରକ୍ରିୟାରେ ଏହାର ଉପାଦାନକୁ ଅଲଗା କରିବି, ତାହେଲେ ଲୁଣ ପାଣିକୁ ମୁଁ ପରିସ୍ରବଣ ପ୍ରକ୍ରିୟାରେ ଅଲଗା କରିପାରିବି ନାହିଁ। କାହିଁକି ନା ୟା ଦେହରେ କଣିକା ଗୁଡ଼ାକ, ଲୁଣର କଣିକା ଗୁଡ଼ାକ ଏଇ ମିଶ୍ରଣ ବହୁତ ଛୋଟ, ଯାହାଫଳରେ ଫିଲ୍ଟର ପେପରରେ ଛାଣି ହେଇପାରିବ ନାହିଁ। ତ ଇଏ ତାର ଗୋଟେ ପ୍ରପର୍ଟି। ଆଉ କ'ଣ, ତମେ ନିଜେ ଆକୁ ପରୀକ୍ଷା କରିପାରିବ। ଯଦି ଦୁଇଟାକ ମଧ୍ୟରେ ତମେ ଗୋଟେ ଟର୍ଚ୍ଚ ପାସ୍ କରେଇବ, ୟା ମଧ୍ୟରେ ଆଲୋକର ଗତିପଥକୁ, ଯେହେତୁ ୟାର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ତ ଏ ମିଶ୍ରଣଟା ଆଲୋକର କଣିକା ଗୁଡ଼ିକୁ ବିଚ୍ଛୁରଣ କରିବ ନାହିଁ, ଯାହାଫଳରେ ୟା ଦେହରେ ଆଲୋକର ଗତିପଥ ଦେଖାଯିବ ନାହିଁ। କିନ୍ତୁ ଅସମଜାତୀୟ ମିଶ୍ରଣ, ଚ ଗୁଣ୍ଡ ପାଣିର ମିଶ୍ରଣ, ଏହାର କଣିକା ଉପସ୍ଥିତି ଆମକୁ ଜଣାପଡ଼ୁଛି। ଯେହେତୁ ଏହାର କଣିକା ଗୁଡ଼ା ଆକାର ବଡ଼, ତ ଇଏ ମଧ୍ୟ ଆଲୋକର ଗତିପଥକୁ ବିଚ୍ଛୁରଣ କଲେ ଆଲୋକର ଗତିପଥ ୟା ଦେହରେ ଦେଖାଯିବ। ତ ତମ ପାଇଁ ଏଇଠି ଗୋଟେ SW ରହିଲା ଯେ ପାର୍ଥକ୍ୟ ଦର୍ଶାଅ। କୋଶ୍ଚିନ୍ ଗୋଟେ ତମ ପାଇଁ। ସମଜାତୀୟ ମିଶ୍ରଣ ଓ ଅସମଜାତୀୟ ମିଶ୍ରଣ। ଏଇ ଦୁଇଟାର ପାର୍ଥକ୍ୟ ଦର୍ଶାଅ। ବର୍ତ୍ତମାନ ମୁଁ ତିନିଟା କିମ୍ବା ଚାରିଟା ପଏଣ୍ଟ ତମକୁ ଡିଫାଇନ୍ କଲି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ରିପିଟ୍ କରିଛି। ତ ଏ ପାର୍ଥକ୍ୟ ଦର୍ଶାଅ ସମଜାତୀୟ ମିଶ୍ରଣ ଓ ଅସମଜାତୀୟ ମିଶ୍ରଣ।